ତ ଦର୍ଶକ ବନ୍ଧୁ, ପିଏମ୍ କିଷାନର ଯେଉଁ 17ତମ କିସ୍ତି କାଲି ବା 18 ତାରିଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ତାକୁ ଉଦ୍ଘାଟନ କରିବେ, ଯେଉଁଟାକି ଉତ୍ତରପ୍ରଦେଶରେ। ତ ଏହି ପରିପ୍ରେକ୍ଷୀରେ ଆମେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛୁ, ଆପଣ ଦେଖିନାହାନ୍ତି ଯଦି ଆପଣ ଦେଖିପାରିବେ। ସେ ଓଡ଼ିଶାର କେଉଁ କେଉଁ ମନ୍ତ୍ରୀମାନେ କେଉଁ ଜିଲ୍ଲାର ମାନେ ଏଇ ଯେଉଁ ଉଦ୍ଘାଟନ ହେବ, ସେ କେଉଁଠିକି ଯୋଗ ଦେବେ, ସେଇଟା ବି ଆମେ କହିଛୁ। ଯଦି ଆପଣ ଦେଖିନାହାନ୍ତି, ଦେଖିପାରିବେ। ତ ଏବେକାର ଯେଉଁ ଭିଡ଼ିଓଟି ଆମ ବନେଇବାର ଉଦ୍ଦେଶ୍ୟ, ତ ଏବେ ଦେଖାଯାଉଛି ପ୍ରାୟତଃ କିଛି ବି ଚ୍ୟାନେଲ୍ ଆସୁଛି, କିଛି ବି ୟୁଟ୍ୟୁବ୍ ଭାଇମାନେ ସେ କହୁଛନ୍ତି, ସେଇଟା ବି କହିବାଟା ସ୍ୱାଭାବିକ। ଯେଉଁଟାକି ୟା ଆଗରୁ ଆମେ ଦେଖାହେଇଛି ବି, ଆମେ ବି ଯେଉଁ କିଛି eKYC କରିଥିଲୁ, ସେମାନେ ଦେଖାହେଇଛି ସେ ସେତିକି ପଇସା ବି ପାଇଛନ୍ତି। ଯେଉଁଟାକି କାଲି ଯେଉଁ ପଇସା ଆସିବ, କିଛି ଲୋକଙ୍କୁ ଅଧିକ ପଇସା ଆସିବ। ଅଧିକ ପଇସା ଆସିବ ମାନେ କିଛି ଯେଉଁଟା ବାକି ଥିବ କିସ୍ତି, କାହାର ଡବଲ୍ ଆସିପାରେ, କାହାର ଟ୍ରିପଲ୍ ଆସିପାରେ, ବା ଯେଉଁ ପଇସା ଆପଣଙ୍କର ଆସିବ, ମନେକର ନୂଆ ଯେଉଁମାନେ ଆସୁଛନ୍ତି, ତା କିସ୍ତି ବରାବର ଚାଲିଛି, ସେମାନେ ଠିକ୍ଠାକ୍ ଆସିବ। ଯେଉଁଟାକି ବାକି ଯେଉଁଟାକ ଅଛି, KYC ହେଇନଥିଲା ବା ପେଣ୍ଡିଂ ହେଇନଥିଲା, ସେ ବାକିଆ ପଇସା ପ୍ଲସ୍ ଏ ପଇସା ମିଶିକି ଆପଣଙ୍କର ଆସିବ। ତ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ଏ ବାବଦରେ କିଛି ଆମର ୟୁଟ୍ୟୁବ୍ ଭାଇ ସେଇଟା ଜଣେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇତେ ପଡ଼ିବ ଯେ ଏଇଟା ଗୋଟେ ଜାଣିବାର କଥା। ତ ସେଥିପାଇଁ ଯେଉଁ ଚାଷୀ ଭାଇମାନେ ସେମାନଙ୍କର ବାକି କିସ୍ତି ଆପଣ ପେଣ୍ଡିଂ ଥିଲା, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେଇ ଯେଉଁ KYC ହେଇଯାଇଛି ବା ଆପଣ ଯାହା ଯାହା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି, ସେ ଏ ପଇସା ପ୍ଲସ୍ ଆଗୁଆ ପଇସା ଆପଣ ମାନେ ଦୁଇଟା କିସ୍ତି ଆପଣଙ୍କର ପଇସା ମିଳିବ। ତ ସେଥିପାଇଁ ଆପଣ କାଲି ରେଡ଼ି ହୁଅନ୍ତୁ। ଆପଣ ଆକାଉଣ୍ଟକୁ କେତେ ପଇସା ଆସୁଛି, ଆପଣ ଆମକୁ କମେଣ୍ଟସ୍ କରି ଜଣାନ୍ତୁ, ଯେଉଁଟାକ KYC ହେଇଥିଲା। ଆଉ ଯଦି ଆପଣ KYCଟା ହେଇଥିଲା, ଆପଣ କି ମାନେ ଆସିନାହିଁ, ତା ବି ଆପଣଙ୍କର କେଉଁଥିପାଇଁ ଆପଣ ଆସିନାହିଁ, ସେ ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ୟା ଭିତରେ ବି ଆପଣ ଦେଖିପାରିବେ, ଆଜି ବି ଲିଷ୍ଟ ଆପଣ ଜାରି ହେଇଯାଇଛି। ଆପଣଙ୍କର ଏଠି ନିଜେ ଆପଣ ଦେଖିପାରିବେ କେଉଁ ବେନିଫିସିଆରୀ ଲିଷ୍ଟ ଆପଣଙ୍କର ଜାରି ହେଇଯାଇଛି, ଯେ ଆପଣଙ୍କର କାହାକୁ କାହାକୁ ଆପଣ ମିଳିବ, ସେ ବାବଦରେ ଆପଣଙ୍କର ଏଠି ଚାହିଁଲେ ଆପଣ ଦେଖିପାରିବେ। ସେଇଟା ଆପଣଙ୍କୁ ମୁଁ କହିଥିଲି। ତା ବି ଆପଣଙ୍କର ନିଜେ ମୁଁ ସାଇଟ୍ଟା ଅଛି, ଆପଣଙ୍କର ନୂଆ ରେଜିଷ୍ଟ୍ରେସନ୍ ବି ଏବେ ଚାଲୁଅଛି। ଆପଣ ଷ୍ଟାଟସ୍ ବି ଦେଖି ମାନେ ଦେଖିପାରିବେ। ତେଣୁ ପଇସା ଆପଣଙ୍କର ଆମେ ଯାହା ଭାବୁଛୁ, ଟୋଟାଲ୍ ଆପଣଙ୍କର ପଇସା କାଲି ସବୁ ପଇସା ଆପଣ ସେ ଦେଇଦେବେ। ଯେତିକି KYC ହେଇଛି ସବୁ ପଇସା ପ୍ଲସ୍ ଆପଣଙ୍କର ଯାହା ଯଦି ସର୍ଟ ଆଉଟ୍ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ଥିଲା, ସେସବୁ ଆସିଯିବ। ତେଣୁ ଆପଣଙ୍କର ଯଦି ଏବେ ତ ସରଳ କରିଦେଇଛି ଆପଣଙ୍କର ଯେଉଁ ଏଇ ଯେଉଁ ସାଇଟ୍ରେ, କୌଣସି ଅସୁବିଧା ନାହିଁ। ଯଦି ଆପଣ କାହା ପଇସା ଆପଣ ପଇସା ଆସୁନାହିଁ, ଆପଣ ଆସିଲା ପରେ ଆପଣ ଦେଖନ୍ତୁ କାହାକୁ ଆସୁଛି ଆସୁନାହିଁ। କାରଣ କାଲି ଆପଣଙ୍କର ଡିବିଟି ମାଧ୍ୟମ, ଡିବିଟିର ଆପଣ ପଇସା ଦେବେ ମାନେ ଆପଣ କାଲି ପାଖରୁ ଆରମ୍ଭ କରିକି ଆପଣ 2-3 ଦିନ ପର୍ଯ୍ୟନ୍ତ ଆପଣ ଚାଲିବ ଯେ କାଲି ଆପଣଙ୍କର ଟୋଟାଲ୍ ଆପଣ ସବୁ ପଇସା ଆପଣ ଆକାଉଣ୍ଟରୁ ଆସିବନି। କେଉଁ ବ୍ୟାଙ୍କରେ ଆପଣଙ୍କର ସଡ଼ନଲି ଡିବିଟି ମାଧ୍ୟମରେ ଆପଣଙ୍କର ପଳେଇ ଆସେ, ଆଉ କେଉଁ ବ୍ୟାଙ୍କରେ ବି ଲେଟ୍ ଲାଗେ। ତ ସେଇଥିପାଇଁ କିଛି ବି ଚାଷୀମାନେ ଅଛନ୍ତି, ସେମାନେ କୁହନ୍ତି ନା ଆମ ପାଖରେ କାହିଁକି ଆସିଲାନି, ଆମର ଆସିଲାନି କାହିଁକି? ତେଣୁ ସେଥିପାଇଁ ଆପଣ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତେଣୁ କାଲି ଆପଣ ଅପେକ୍ଷା କରନ୍ତୁ, କାଲି ଆମର ମୋଦି କାଲି ସେ ପଇସା ଆପଣ ପଠାଇବେ। ଆଉ ସେଥିପାଇଁ ଉଦ୍ଘାଟନୀ ସଭାରେ ସେଇଠୁ 30ଟା ରାଜ୍ୟରେ, ସବୁ ରାଜ୍ୟରେ ଆପଣଙ୍କର ଯେହେତୁ ଉଦ୍ଘାଟନୀ ଉତ୍ସବ ଗୁଡ଼ାକୁ କରାଯିବ, ପି ସବୁ କରାହେଇକି ଆପଣଙ୍କର ଯେଉଁ ସେଠି ରିଲିଜ୍ ହେବ ଆପଣଙ୍କର ପଇସା। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କୁ କହିଗଲି ପିଏମ୍ କିଷାନର ଗୋଟେ ଇଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।